ଆକ୍ସନ ମୁଡ୍ରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ନିଆରା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ କରିବା ଲକ୍ଷ୍ୟରେ ମହାକାଳପଡ଼ା ବିଧାୟକ ଅତନୁ ଆକ୍ସନ ମୁଡ୍ରେ। ଠିକ୍ ସେମିତି ମାର୍ଶାଘାଇ ବ୍ଲକର ବରପୋଳା ଓ ରାଘବପୁର ପଞ୍ଚାୟତର ନଦୀବନ୍ଧ କାମ ଚାଲୁଥିବା ବେଳେ ହଠାତ୍ କାର୍ଯ୍ୟସ୍ଥଳୀରେ ପହଞ୍ଚି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କୁ ଉତ୍ତମ ମାନର କାମ କରିବା ପାଇଁ ଅବଗତ କରିବା ସହିତ ନିଜେ କାମର ଗୁଣବତ୍ତା ଓ ସ୍ଥିତି ପରଖିଥିଲେ, ଯାହା ଏବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କୁଜିଙ୍କ ନିଦ ହଜାଇ ଦେଇଛି। ଘଟଣାକୁ ଦେଖି ଏବେ ନିର୍ବାଚନ ମଣ୍ଡଳୀ ଆଲୋଚନାର ବିଷୟ ହୋଇଛି, ବିଧାୟକ ହେବ ତ ଏମିତି ହେବ। ବିଗତ ଦିନରେ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତର ହଜାରୀଠୁ ହାତିଆ ପର୍ଯ୍ୟନ୍ତ ରାସ୍ତାକୁ ହଠାତ୍ ପହଞ୍ଚି ତାଗିଦ କରିବା ସହ ପୁଣି ପୁନର୍ବାର ଉନ୍ନତିମାନର କାମ କରିବା ପାଇଁ ତାଗିଦ ଜେଇ ଓ ଠିକାଦାରଙ୍କୁ କରିଥିଲେ, ଯାହାକି 5 ବର୍ଷ ତଳର ଥିଲା। ଏବେ ବି ସେ ରାସ୍ତା ଠିକ୍ଠାକ୍ ଅଛି ଏବଂ ଆଜିର ଏହି ଘଟଣାକୁ ଦେଖିଲେ ଯେମିତି କୁଜିନେତା ଓ ଯନ୍ତ୍ରୀ ଠିକାଦାରଙ୍କ ମନରେ ଛନକା ଆସୁଛି। କେତେଜଣ କୁଜି ନେତାଙ୍କ ପାଇଁ ବିଧାୟକ ହେଉଥିଲେ ବଦନାମ, ଯେମିତି ଏବେ ବିଧାୟକଙ୍କୁ ଆକ୍ସନ ମୁଡ୍ରେ ଦେଖି ଛନକା ପଶିଲାଣି କୁଜିନେତା ଓ ଜେଇ ଠିକାଦାର ମନରେ। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।